କେନ୍ଦ୍ରୀୟ ଟିକସ ଭାଗ ବାବଦରେ ଓଡ଼ିଶାକୁ ପ୍ରାୟ 69,105 କୋଟି ଟଙ୍କା ମିଳିବ। ଚଳିତ ଆର୍ଥିକ ବର୍ଷ ତୁଳନାରେ ଏହା ପ୍ରାୟ ୬,୦୦୦ କୋଟି ଟଙ୍କା ଅଧିକ। ହେଲେ କେନ୍ଦ୍ରୀୟ ଅନୁଦାନ ବଢ଼ିବ କି ଖସିବ, ତାହା ବର୍ତ୍ତମାନ ସନ୍ଦେହ ଘେରରେ। ବଜେଟ୍ ପ୍ରସ୍ତାବ ଅନୁସାରେ ଟିକସ ଭାଗ ବାବଦରେ ରାଜ୍ୟଗୁଡ଼ିକୁ ମୋଟ 15,26,255 କୋଟି ମିଳିଛି। ପଞ୍ଚଦଶ ଅର୍ଥ କମିଶନଙ୍କ ଧାର୍ଯ୍ୟ ହାରରେ ଓଡ଼ିଶାକୁ ଏହା 4.528% ମିଳିବ, ଅର୍ଥାତ୍ 69,105 କୋଟି ଟଙ୍କା। ଅର୍ଥମନ୍ତ୍ରୀ କହିଛନ୍ତି, ଷୋଡ଼ଶ ଅର୍ଥ କମିଶନଙ୍କ ସୁପାରିଶ ସରକାର ଗ୍ରହଣ କରିଛନ୍ତି ଏବଂ ତଦନୁଯାୟୀ ରାଜ୍ୟଗୁଡ଼ିକୁ ଆସନ୍ତା 5 ବର୍ଷ ପାଇଁ ସମ୍ବଳ ହସ୍ତାନ୍ତର କରାଯିବ। ଯଦିଓ ମୋଟ ଭାଗ 41% ରହିଛି, ଓଡ଼ିଶାର ଏଥିରୁ କେତେ ପ୍ରତିଶତ ପାଇବ ତାହା ଜଣାପଡ଼ିନାହିଁ। ଓଡ଼ିଶାର ହାର 4.528%ରୁ ଅଧିକ ହେଲେ ରାଜ୍ୟକୁ ଟିକସ ଭାଗ ଅଧିକ ମିଳିବା ନେଇ ସମ୍ଭାବନା ରହିଛି। ସଂସଦରେ କମିଶନଙ୍କ ରିପୋର୍ଟ ଉପସ୍ଥାପନ ହେବା ପରେ ଚିତ୍ର ସ୍ପଷ୍ଟ ହେବ। ତେବେ ଚଳିତ ଆର୍ଥିକ ବର୍ଷ କିନ୍ତୁ ବଜେଟ୍ ଆକଳନ ତୁଳନାରେ ଓଡ଼ିଶାକୁ ଟିକସ ଭାଗ ବାବଦରେ 1330 କୋଟି ଟଙ୍କା କମ୍ ମିଳିବ। କାରଣ ଆକଳନ ଅନୁଯାୟୀ ପ୍ରାୟ 29,473 ଟଙ୍କା କମ୍ ହୋଇଛି। ଆକଳନ କରାଯାଇଥିଲା 14,22,444 କୋଟି ଟଙ୍କା ମୋଟ ଟିକସ ଭାଗ ରହିବ। ସଂଶୋଧିତ ଆକଳନରେ ଏହା 13,92,971 କୋଟି ଟଙ୍କାକୁ ଖସିଯାଇଛି। ଏହାକୁ ହିସାବ କରାଗଲେ ଓଡ଼ିଶା ଏ ବାବଦରେ ଏକ ବର୍ଷ ମୋଟ 63,073 କୋଟି ଟଙ୍କା ପାଇବ। ସରକାର ଆକଳନ କରିଥିଲେ 64,408 କୋଟି ଟଙ୍କା। କେନ୍ଦ୍ରୀୟ ଅନୁଦାନ ବାବଦରେ ଚଳିତ ଆର୍ଥିକ ବର୍ଷ 41,591 କୋଟି ମିଳିବ ବୋଲି ଓଡ଼ିଶା ସରକାର ଆକଳନ କରିଥିଲେ। ହେଲେ ଡିସେମ୍ବର ମାସ ସୁଦ୍ଧା ମିଳିଛି ମାତ୍ର 9,824 କୋଟି ଟଙ୍କା, ଯାହା ମୋଟ ଆକଳନର ପାଖାପାଖି 24% ଅଟେ। ତେବେ ଆଜିର ବଜେଟ୍ ଓ ଅର୍ଥ କମିଶନଙ୍କ ନୂଆ ସୁପାରିଶ ଆଧାରରେ କେନ୍ଦ୍ରୀୟ ଅନୁଦାନ କେତେ ଅଧିକ ମିଳିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। Bureau report, Dinalipi live.